ବାଂଲାଦେଶ ମୁକ୍ତି ସଂଗ୍ରାମ 1971ର 50ତମ ବାର୍ଷିକ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ପାଳନ କରାଯାଇଛି। ଆଜି ତାରିଖ 19/12/2021 ତାରିଖ ରବିବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବରଗଡ଼ସ୍ଥିତ ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘର କାର୍ଯ୍ୟାଳୟଠାରେ ସଂଘର ସଭାପତି ଶ୍ରୀଯୁକ୍ତ ବିଦ୍ୟୁତ ଦାସ, ଶୋଭାରାମ ମହାପାତ୍ର, ସୂର୍ଯ୍ୟପ୍ରସାଦ ଦାସ, ଗୋପବନ୍ଧୁ ସାହୁ, ବିଭୂତିଭୂଷଣ ଖଡ଼ଙ୍ଗା, ସଂଘର ପ୍ରୋ ମାନସ ଚାନ୍ଦ, ପ୍ରକାଶ ଭୋଇ, ସଂଘର ମିଡିଆ ଏବଂ IT Himanshu Shekhar Meher ସହ ଅନ୍ୟମାନେ ଉପସ୍ଥିତ ରହିବା ସମେତ 2019 ସାଧାରଣ ନିର୍ବାଚନର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ଦେବତା, ଜିଲ୍ଲା କଂଗ୍ରେସ କମିଟିର ପ୍ରବକ୍ତା ଶ୍ରୀଯୁକ୍ତ ସରୋଜ କୁମାର ଷଡ଼ଙ୍ଗୀ, ଜିଲ୍ଲା କଂଗ୍ରେସର ଉପସଭାପତି ପାଣ୍ଡବ କର୍ଣ୍ଣ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ ଏବଂ ମନୋହର ପ୍ରଧାନ ଉପସ୍ଥିତ ଥିଲେ। ସଭାସ୍ଥଳରେ ଭୂତପୂର୍ବ ସୈନିକଙ୍କ ବୀରତ୍ୱ ଗାଥାକୁ ମନେ ପକାଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସମସ୍ତଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆକିବ ରାଜ ଖାନଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।